ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଲେଉଟିଆ ଶାଗ ଖରଡ଼ା କରିଛି। ଏଇଟା ବହୁତ ସ୍ୱାଦିଷ୍ଟ। ମୁଁ ପୁରା ଭୋଜି ମାନଙ୍କରେ ଯେମିତି ହେଉଛି, ଭଲ ଭଲ ସ୍ପେଶାଲ୍ ଦିନ ମାନଙ୍କରେ ଯେମିତି ହେଉଛି, ସେ ପ୍ରକାରରେ କରିଛି। ଚାଲନ୍ତୁ ଏ ରେସିପିଟା କରିବା। ଏ ଶାଗଟା ବହୁତ ଟେଷ୍ଟି। ଖରାଦିନେ ଏ ଶାଗଟା ବହୁତ ପରିମାଣରେ ମିଳେ। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ନେଇଯାଇଛି। କଡ଼ାଇରେ ଗୋଟେ 2 ଚାମଚ ମୁଁ ନର୍ମାଲ୍ ଖାଇବା ତେଲଟା ଦେଇଦେଲି, ସ୍ମେଲ୍ ନଥିବାର ତେଲଟା। ସୋରିଷ ତେଲ ଆପଣ ଦେବେନି, ନର୍ମାଲ୍ ତେଲ ଦେବେ, ନହେଲେ ଘିଅ ଦେଲେ ବି ହେବ। ବର୍ତ୍ତମାନ ଆମର ତେଲଟା ଗରମ ହେଇଗଲାଣି। ମୁଁ ଏଥିରେ ଫୁଲ ବଡ଼ି, ଖାଲି ବିରିରେ ଗୋଟେ ବଢ଼ି ତିଆରି କରାହେଇଥାଉଛି ଆମର, ଫୁଲ ବଢ଼ି କହୁଛନ୍ତି ତାକୁ। ସେଇଟା ପୁରା ଫୁଲ ଭଳିଆ ହେଇଥିବ। ସେଇଟାକୁ ମୁଁ ଗୋଟେ ଛୋଟ ଗିନାରେ ଗିନାରେ ଦେଇଦେଇଛି, ପ୍ରାୟ 20ଟା ଖଣ୍ଡେ। ଆପଣ କମ୍ ଅଧିକ କଲେ ହେବ ବଢ଼ି। ତାକୁ ଟିକେ ମୁଁ ହାଲକାରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ଘାଣ୍ଟିକି ଭାଜି ଦେଇଛି, ଟିକେ ନାଲି ହେଲା ପର୍ଯ୍ୟନ୍ତ। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ବର୍ତ୍ତମାନ ଆମ କଡ଼େଇରେ ପୁଣି ସେଥିରୁ କିଛି ତେଲ ବଞ୍ଚିଛି। ସେଥିରେ ମୁଁ ଗୋଟେ ଛୋଟ ଚାମଚରେ ଚାମଚଟି ସୋରିଷ ଦେଇଦେଲି, ଛୋଟ ଚାମଚରେ ଚାମଚଟି ଜିରା ଦେଇଦେଲି, ଛୋଟ ଚାମଚରେ ଚାମଚଟି ବିରି ଡାଲି ଦେଇଦେଲି। କିନ୍ତୁ ବିରି ଡାଲି ମୋତେ କମ୍ ଲାଗିଲାରୁ ଆଉ ଅଧ ଚାମଚଟି ମୁଁ ଦେଲି। ଆକୁ ଟିକିଏ ନାଲି ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଆମେ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟଣଟା ଭାଜି ହେଇଗଲାଣି। ମୁଁ ସେଥିରେ ତିନି ଚାରିଟା କଞ୍ଚା ଲଙ୍କା ସରୁ ସରୁ କରି କାଟି ଦେଇଛି, ଦେଇଦେଉଛି। 2ଟା ରସୁଣ ଭଲ ଭାବେ ଛେଚି ଦେଇଛି, ତାକୁ ଦେଇଦେଉଛି। ଟିକେ ସମୟ ଘାଣ୍ଟିକି ଆକୁ ମୁଁ ଭାଜିଦେବି। ତାପରେ ମୁଁ 2ଟା ପିଆଜ ଭଲ ଭାବେ ପତଲା ପତଲା କରି କାଟି ଦେଇଛି, ସେଥିରେ ଦେଇଦେଉଛି। ଆକୁ ଭଲ ଭାବେ ଘାଣ୍ଟିକି ଆର ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ, ଟିକେ ରେଡ଼୍ କଲର୍ ଆସିବ, ବେଶୀ ପୋଡ଼ିବେନି ଆପଣ। ଆକୁ ମୁଁ ଭଲ ଭାବେ ଘାଣ୍ଟିକି ଗୋଟେ 2-3 ମିନିଟ୍ ଲାଗିବ ଆକୁ ଘାଣ୍ଟିବା ପାଇଁ। ଭଲ ଭାବେ ମୁଁ ଆକୁ ଭାଜିଦେବି। ଫୁଟଣଟା ଭଲ ଭାବେ ଭାଜିଲେ ଫୁଟଣର ପିଆଜଟା ଏ ଶାଗରେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣ ଲଗାତାର ଘାଣ୍ଟିକି ଭାଜୁଥିବେ, ବେଶୀ ପୋଡ଼ିଦେବେନି। ପୋଡ଼ିଦେଲେ ଫୁଟଣଟା ଶାଗଟା ଭଲ ଲାଗିବନି, କାରଣ ଫୁଟଣଟା ହିଁ ଶାଗର ମେନ୍ ଜିନିଷ। ଏଥିରେ ଆଉ କିଛି ମସଲା ଦିଆଯାଏନି। ଫୁଟଣ ଯଦି ଭଲ ହୋଇଛି, ତାହେଲେ ଶାଗଟା ବହୁତ ଟେଷ୍ଟ ହେବ। ଦେଖନ୍ତୁ, ଆମର ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି। ବର୍ତ୍ତମାନ ଆମର ଫୁଟଣ ହେଇଗଲାଣି। ମୁଁ ଅଧା କିଲୋ ଲେଉଟିଆ ଶାଗ ଭଲ ଭାବେ ସଫା କରିକି ତାକୁ ଧୋଇକି ଛୋଟ ଛୋଟ କରି କାଟି ଦେଇଥିଲି, ମୁଁ ସେଥିରେ ଦେଇଦେଲି। ତାପରେ ଆମର ଯେଉଁ ବଢ଼ିଟା ଭଜା ହେଇଛି, ଆମେ ସେଥିରେ ଦେଇଦେବା। ନଡ଼ିଆ କୋର ଗୋଟେ ଛୋଟ ଗିନାରେ ଗିନାଡ଼ି ମୁଁ ଏଥିରେ ଦେଇଦେଉଛି। ଆପଣଙ୍କ ପାଖେ ନଡ଼ିଆ କୋର ନଥିଲେ ବି ନଦେଲେ ଚଳିବ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ସେଥିରେ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ବହୁତ କମ୍ ମାତ୍ରାରେ ଲୁଣ ଦେଉଥିବେ, ନହେଲେ ଲୁଣିଆ ହେଇଯିବ। ପ୍ରଥମେ ଶାଗଟା ଅଧିକ ଦେଖାଯାଉଥିବ, ତାପରେ କମ୍ ଦେଖାଯିବ। ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ଦେଇକି ଆକୁ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ରଖିଦେବି। ଆପଣ ଜମା ପାଣି ଦେବେନି। ଶାଗରେ ଆଗରୁ ପାଣି ଥିବ, ସେ ପାଣି ବାହାରିକି ବଢ଼ି ସହିତ ଆଡ଼ଜଷ୍ଟ ହେଇକିରି ବହୁତ ବଢ଼ିଆ, ବହୁତ ମାନେ ବହୁତ ବଢ଼ିଆ। ଆପଣ ଏକ୍ଜାକ୍ଟ ଏମିତି ଶାଗ ଖରଡ଼ା କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେବ। ଘାଣ୍ଟି ଦେଲି, ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି। ଆକୁ ଆପଣ ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ, ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା। ବର୍ତ୍ତମାନ ଆମେ ଶାଗର ଗୋଟେ ନାଡ଼ଟାକୁ ଟିକେ ହାତରେ ମେସ୍ କରିକି ଦେଖିବା, ସିଝିଛି ପୁରା, ବହୁତ ବଢ଼ିଆ ସିଝାଇଛି। ଶାଗ ହେଇଯାଇଛି। କରନ୍ତୁ, ଖାଆନ୍ତୁ। ଧନ୍ୟବାଦ।